ଅପା, ଭାଗବତ ପଢ, ତମେ ଭାଗବତ ପଢୁନ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଗାଁ ଟୋକା ସତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବାବା ମାଲଜେନା ମହାଦେବ ମାଲଜେନାଙ୍କର ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର ଶେଷ ଦିନ ବା ପୂର୍ଣ୍ଣାହୁତି ଦିନ। ତ ଆଜିର ଦିନରେ ମୁଁ ଦେଖେଇବି ମୋ ଗାଁରେ ବାବା ମାଲଜେନା ଦେବଙ୍କର ପୂର୍ଣ୍ଣାହୁତି କେମିତି, ପୂର୍ଣ୍ଣାହୁତି ଯଜ୍ଞ ଆଉ କିଛି ଆମର ମୋ ଗାଁର ଛୋଟ କଳାକାରମାନଙ୍କ ଦ୍ୱାରା ଡ୍ୟାନ୍ସ ପ୍ରୋଗ୍ରାମ୍, ସାଂସ୍କୃତିକ ପ୍ରୋଗ୍ରାମ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୋ ଗାଁରେ ହେଉଥିବା ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିକୁ। ତ ଚାଲନ୍ତୁ, ସମସ୍ତେ ଏ ଭିଡ଼ିଓକୁ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ।
ମତେ ମତେ ଗୋଟେ ପିଲାମାନେ, ଆରେ ପିଲାମାନେ, ଆରେ ଆଡ଼େ ଗୋଟେ ଦିଅ, ଆରେ ସାରଙ୍କୁ ଦଉନ। ଭାଇ, ଚକୋଲେଟ ପାଇଁ ମାଡ଼ ଗୋଡ଼ି ଛୋଟ ଛୁଆଙ୍କ ଭଳି। ଓ ଦେ ଏଇଟା। ଛୋଟ ଛୁଆ ଭଳି ତୁ ବି ଚକୋଲେଟ ପାଇଁ ମାଡ଼ ଗୋଡ଼ି। ଆଇ ମୋର ବୁଢୀ ହେଲାଣି, ତଥାପି ତାର ଚକୋଲେଟ ନିଶା, ମାନେ ଚକୋଲେଟ ଖାଇବା ନିଶା ଛାଡୁନି ନା। କୁମ୍ଭ ଉଡେଇଛୁ ଟି? ଆଉ କୁମ୍ଭ ଉଡେଇବନୁ। ଆଉ କଣ କହିବୁ ମାଲଜେନା ବିଷୟରେ? ମାଲଜେନା ବିଷୟରେ କଣ କହିବୁ?
ତାକୁ ଉଠେଇବୁ ନା ମତେ ଉଠେଇବୁ?
ମୁଁ ମାଲଜେନାଙ୍କ ବିଷୟରେ ପଚାରୁଛି। ବଡ ପାଟିରେ କଣ ମାଲଜେନା ବିଷୟରେ?
ମାର୍ଜନା ବିଷୟରେ?
ହଁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଏ ଆଉ ଥରେ ବୋଲ, ଏ, ବୋଲ ବୋଲ ବୋଲ। ଏବେ ରଙ୍ଗ ଉତ୍ସବ ଚାଲିଛି। ଆମ ଦେହରେ ବୋଲନି, ବୋଲ, ଆମ ଦେହରେ ବୋଲ। ନା ରେ ନା, ମୁଁ ଦୋକାନ ଯିବି, ଦୋକାନ। ଏବେ ରଙ୍ଗ ଖେଳା ଖେଳି। ବାପା, ତୋ ଦେହରେ ରଙ୍ଗ କାହିଁ? ନାଇଁ, ଚାଲ।
ନାଇଁ, ମୁଁ ଝିଅ ପାଖରେ ଠିଆ ହେଇଛି, ଝିଅ ପାଖରେ ଠିଆ ହେଇଛି। ହଁ, ଝିଅ ପାଖରେ ଠିଆ ହେଇଛି। ଆଇଲେ ଏପଟକୁ ଆଇଲୁ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ସେପଟେ ଠିଆ। ଝିଅ ମୋର ବଇଛି ମଝିରେ। ହଁ।
ହେଲା ଭାଇନା, କେତେ ଆଡେ ଯାଉଛନ୍ତି ଯେ ପୁରୋହିତ ଭାଇନା ଆମର?
ଆଜ୍ଞା, ଭଲ ଆଇଲାନି ଆଉ।
ନାଇଁ, ଭଲ ଆସିବ। ଆଜି ଲାଷ୍ଟ ଦିନ ହେଲା, ଯେତେ ଖାଇବା କଥା ଆଜି ଖାଇଦବ, ସବୁ ଘରକୁ ଯିବ ହେଲା। ତାପରେ ଯାଇକି ବର୍ଷ ପରେ। ଶୁଣ, ଆଜି ପୁରା ପେଟ ପୁରା ଖାଇ ନବ, ଆଉ ଖାଇବାକୁ ମିଳିବନି ଯାଇକି ବର୍ଷକ ପରେ। ପ୍ରଭାରା ବଡାପା, ଆଜି ଯେତେ ଯାହା ବସିବା ତ ବସି ପଡ, କାରଣ ପୁଣି ବର୍ଷ ପରେ ଦେଖା ହେଲା। କିଛି କୁହ।
କଣ କହିବି ଯାଉ।
ମାଲଜେନାଙ୍କ ବିଷୟରେ କିଛି କୁହ, ବାବା ମାଲଜେନା ବିଷୟରେ। ବାବା ମାଲଜେନାଙ୍କର ମୁଁ ଏତିକି ବର୍ଷ ହେଲା ସେବା କରି ଆସିଛି।
ଓ 12-13 ବର୍ଷ ହେଲା।
ମାନେ ମୋ ବଡ ବାବା ହେବେ ଆଉ।
ଆଉ ମାଲଜେନା ଠାକୁରଙ୍କର ପ୍ରସାଦ ସେଠୁ ଆମେ ତିଆର କରୁଛି, ପ୍ରସାଦ ସେବନ କରିକି ଯିବେ। ହଁ।
ଏ ତ ସବୁ ଭଲ।
ହଁ।
ଆଜି 5 ଦିନ କେମିତି ଲାଗୁଛି?
ଖୁସି ଲାଗୁଛି।
ବହୁତ ଭଲ ଲାଗୁଛି ନା?
ଭଲ ଲାଗୁଛି।
ଦୁଃଖ ଲାଗୁନି?
ନାଇଁ।
ମାନେ ଯଜ୍ଞରେ ଆଜି 5 ଦିନ ମୋ ଗାଁରେ ପୁରା ଉତ୍ସବ ଲାଗି ରହିଥିଲା। 5 ଦିନ ଧରି କେହି କାହା ଘରେ ରହୁନଥିଲେ, ସମସ୍ତେ ଯଜ୍ଞଶାଳରେ ଥିଲେ ଆଉ ବାବା ମାଲଜେନା ପାଖରେ ଥିଲେ। କିନ୍ତୁ ଆଜି ଯଜ୍ଞର 5 ଦିନ, କିନ୍ତୁ ତଥାପି ମନରେ ଉଲ୍ଲାସ ଥିଲେ ମଧ୍ୟ କେଉଁଠି ନା କେଉଁଠି ଦୁଃଖ ଲାଗୁଛି, କାରଣ 5 ଦିନ ପୁଣି ବର୍ଷକ ପରେ ବାବା ମାଲଜେନାଙ୍କର ଏଇ ଯଜ୍ଞ ଆସିବ ଆଉ ବର୍ଷକ ପରେ ବାବା ମାଲଜେନାଙ୍କର ଏଇ ଯଜ୍ଞକୁ ଆମେ ଦେଖିବାକୁ ସୌଭାଗ୍ୟ ପାଇବା। ଜାଣିନାହିଁ ବର୍ଷକ ପରେ କିଏ ଥିବ ବା କିଏ ନଥିବ, କିନ୍ତୁ ଭଗବାନ କରନ୍ତୁ, ମାଲଜେନା ଠାକୁର କରନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ବାବା ମାଲଜେନାଙ୍କ କୃପାରୁ ମୋ ଗ୍ରାମବାସୀ ଆଉ ସମସ୍ତେ ଭଲରେ ଥାଆନ୍ତୁ ଆଉ ସପରିବାର ଖୁସିରେ ରୁହନ୍ତୁ। ଚାଲନ୍ତୁ, ମୁଁ ଏବେ ଠାକୁରଙ୍କର ପୂର୍ଣ୍ଣାହୁତି ଉତ୍ସବ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଦେଖିଲେ କେମିତି ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ, ମାନେ ଭକ୍ତମାନେ କିପରି ପ୍ରସାଦ ସେବନ କରିବେ, ସେଥିପାଇଁ ତାଙ୍କ ପାଇଁ ପ୍ରସାଦ ତିଆରି ଚାଲିଛି। ତ ଦେଖିପାରୁଛନ୍ତି, ପ୍ରସାଦ କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି। ବାବା ମାଲଜେନା କାର୍ଯ୍ୟରେ ପ୍ରସାଦ ତିଆରି କରୁଥିବା ଭାଇନା ମଧ୍ୟ ଅଛନ୍ତି, ଯିଏକି ଆମର ଗାଁର ସେବକ ଜଣେ। ମୋର ଆମ ଗାଁର ଗ୍ରାମ ପୂଜ୍ୟ ଦେବାଦେବୀଙ୍କୁ ସେମାନେ ପୂଜା କରନ୍ତି ଆଉ ତାଙ୍କ ସେବା କରନ୍ତି। ସେ ମଧ୍ୟ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ରନ୍ଧନ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ଗ୍ରାମର ସମସ୍ତେ ବରିଷ୍ଠ ବ୍ୟକ୍ତିମାନେ ଏଠି ବସିଛନ୍ତି। ଯେମିତି ମୋର ଜଣେ ଜେଜ ହେବେ ଜଣେ, ସମସ୍ତେ ଏଠି ଜେଜ ଲେଖା ହେବେ ଆଉ ସମସ୍ତେ ଏଇ କାର୍ଯ୍ୟକୁ ସୁପରିଚାଳନା ରୂପେ କାର୍ଯ୍ୟ କରୁଛନ୍ତି। ଆଉ ଏମାନଙ୍କ ଦ୍ୱାରା ହିଁ ଆମର ଗାଁର ବାବା ମାଲଜେନା ଠାକୁରଙ୍କ କାର୍ଯ୍ୟ ସୁରୁଖୁରୁରେ ଚାଲିଅଛି। ତ ଆପଣମାନେ ଦେଖିପାରୁଥିବେ, ସମସ୍ତ ବରିଷ୍ଠ ବ୍ୟକ୍ତିମାନେ ଏଠି ବସିଛନ୍ତି ଆଉ ବାବା ମାଲଜେନାଙ୍କର ଆଜି ଲାଷ୍ଟ ଦିନ, ପଞ୍ଚମ ଦିନ ପୂର୍ଣ୍ଣାହୁତି କାର୍ଯ୍ୟ ଚାଲିଅଛି। ତ କିଛି ସମୟ ପରେ ବାବା ମାଲଜେନାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟ ଚାଲିବ। ଆଜ୍ଞା, ବାବା ମାଲଜେନା ବିଷୟରେ କିଛି କୁହନ୍ତୁ।
କହିବେ ସାର୍, କହିବେ।
ଆଉ ଥରେ, ପଛରେ।
ବହୁତ 2013 ମସିହାରୁ ସେ ଆସିଲେଣି ଆଉ ଏବେ 8 ବର୍ଷ ହେଇଗଲା, 8-9 ବର୍ଷ ହେଇଗଲାଣି। ଆଉ ଏ ଆନନ୍ଦ ଉଲ୍ଲାସ ସବୁ ଚାଲିଛି, ପାରିବର ଗ୍ରାମବାସୀଙ୍କର ସହଯୋଗରେ ଚାଲିଛି। ଆଉ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ସମସ୍ତେ ଖୁସି ଅଛନ୍ତି ଠାକୁରଙ୍କୁ ଦର୍ଶନ କରିକି ତାଙ୍କ କୃପା ଲାଭ କରିକି।
ଏବେ ଚାଲନ୍ତୁ, ଆଉ ଜଣେ ଜେଜଙ୍କ ସହିତ କଥା ହବା। ଜେଜେ, କେମିତି ଲାଗୁଛି ବାବା ମାଲଜେନାଙ୍କର ସେବା କରି?
ଭଲ ଲାଗୁଛି। ଠାକୁର ସେବା କଲେ କିଛି ମୁକ୍ତି ଅଛି। ଠାକୁର ସେବା ନ କଲେ ମୁକ୍ତି ଆସିବ କୋଉଠୁ? ଲୋକଙ୍କର ସେତିକି ଦୟା ହେବାରୁ ଲୋକ ଆସି ବେଳା ବେଳା ଲୋକ ହେଉଛନ୍ତି ନା, ହଜାର ହଜାର ଲୋକ କେମିତି ହେଉଛନ୍ତି?
ଆଜି ପଞ୍ଚମ ଦିନରେ ମାନେ କିଛି ବି ଦୁଃଖ ଲାଗୁନି ବାବା ମାଲଜେନାଙ୍କର ଆଜି କାର୍ଯ୍ୟ ସରି ଆସିବ ବୋଲି?
ନା, କ'ଣ ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି।
5 ଦିନ କାଳ ଯଜ୍ଞ ହେଲା, ଆଜି ଦୁଃଖ ଲାଗୁଛି, ଶେଷ ହେଇଯିବ, ଦୁଃଖ ଲାଗୁଛି।
ଆପଣମାନଙ୍କୁ ଯେମିତି ମୁଁ କହୁଥିଲି, 5 ଦିନ ଧରି ମୋ ଗାଁର କୌଣସି ବ୍ୟକ୍ତି ଘରକୁ ଯାଇନଥିଲେ, ବାବା ମାଲଜେନାଙ୍କର କାର୍ଯ୍ୟରେ ବ୍ୟସ୍ତ ଥିଲେ, ସେବାରେ ବ୍ୟସ୍ତ ଥିଲେ। ଚାଲନ୍ତୁ, ଜଣେ ଆଉ ଜଣେ ଯେ କିଛି କୁହନ୍ତୁ। ବାବା ମାଲଜେନାଙ୍କର ଯଜ୍ଞ କାର୍ଯ୍ୟରେ ସେବା କରି କେମିତି ଲାଗୁଛି?
ଭାରି ବହୁତ ଭଲ ଲାଗୁଛି ଆଉ।
ମାନେ ଆମର କାଉଣ୍ଟରର ସମସ୍ତ କାର୍ଯ୍ୟ ସମ୍ଭାଳୁଥିଲେ। ବାବା ମାଲଜେନାଙ୍କର ଯଜ୍ଞର ପ୍ରତ୍ୟେକ କାର୍ଯ୍ୟକୁ ସେ ଷ୍ଟୋର ମାନେ ଷ୍ଟୋର ଦାୟିତ୍ୱରେ ଥିଲେ। ପକାଅ ପକାଅ। ନାଇଁ, ମୁଁ ନୁହଁ, ତାଙ୍କୁ ପକଉନ। ନାଇଁ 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 ନାଇଁ।
ଶିବ।
କଣ ତମର? ମୁଁ ଉଠେଇଲି, ତମେ କାହିଁ ଯାଇଛୁ? ଜେଜ, ଦେଖେ ମୁହଁଟା ଦେଖେ। ଜେଜ, ମୁହଁଟା ଟିକେ ନାକୁ। ଆଜି ତ ପୁରା ଜଳୁଛ ପୁରା, ଜିଙ୍କିରେ ପୁରା ଜଳୁଛ। ଖଲିଆ ହସୁନ ଟିକେ ନାକୁ। ହଁ।
ହୁଁ, କୁହ ପିଲା ଡାକିବୁ। ମୁଁ ଅଗ୍ନି ଉତ୍ସବ ପାଇଁ ପରିବା ମାଗି ମାଗି ମୋ ଗୋଡ଼ ହାତ ବିନ୍ଧା ହେଲାଣି।
ଏବେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହୋଇସାରିଛି। ବାବା ମାଲଜେନା ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ଆପଣମାନେ ଦେଖିପାରୁଛନ୍ତି, କେମିତି ମନ୍ତ୍ର ଉଚ୍ଚାରଣ ଚାଲିଛି, ବେଦଧ୍ୱନିର ଉଚ୍ଚାରଣ ଚାଲିଛି। ଆଉ ଯେଉଁ ଯଜ୍ଞରେ କର୍ତ୍ତା ସାଜିଛନ୍ତି, ସେ ମୋ ନିଜ ପିଇସା ଭାସ୍କର ପିଇସା ଯଜ୍ଞରେ କର୍ତ୍ତା ସାଜିଛନ୍ତି। ଆଉ ଏବେ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ପୂର୍ଣ୍ଣାହୁତି ଯଜ୍ଞକୁ ତ କେମିତି ପୁରୋହିତ ମହୋଦୟଙ୍କ ଦ୍ୱାରା ବେଦ ଉଚ୍ଚାରଣ ଚାଲିଛି, ପୂର୍ଣ୍ଣାହୁତି କାର୍ଯ୍ୟକୁ ସେମାନେ କେମିତି ସୁରୁଖୁରୁରେ ପରିଚାଳନା କରୁଛନ୍ତି। ଆଉ ଆପଣମାନେ ସମସ୍ତେ ମୋ ସହିତ ଏ ଯଜ୍ଞକୁ ଦେଖନ୍ତୁ। ଆଜି ମୋ ଗାଁର ପ୍ରତ୍ୟେକଟି ଆବାଳ ବୃଦ୍ଧ ବନିତା କହିବାକୁ ଗଲେ ସମସ୍ତେ, ଛୋଟରୁ ବଡ଼ ଯାଏଁ ସମସ୍ତେ ପୂର୍ଣ୍ଣାହୁତି ବାବାଙ୍କର ଆଶିଷ ଲାଭ କରିବାକୁ ଆସୁଛନ୍ତି। ପୂର୍ଣ୍ଣାହୁତି ଯଜ୍ଞକୁ ଦେଖିକି ପୁଣ୍ୟ ଅର୍ଜନ କରିବାକୁ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ମାନେ ଗହଳି ଲାଗିଛି। ସମସ୍ତ ଘରର ପରିବାରର ସମସ୍ତ ସଦସ୍ୟ ବାବା ମାଲଜେନାଙ୍କର ମଣ୍ଡପରେ ଆସି ଉପସ୍ଥିତ ରହିକି ପୂର୍ଣ୍ଣାହୁତି ଯଜ୍ଞକୁ ଦେଖୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେମିତି ମାନେ ପ୍ରବଳ ସଂଖ୍ୟାରେ ମୋ ଗ୍ରାମର ସମସ୍ତ ଲୋକମାନେ ପୂର୍ଣ୍ଣାହୁତି ଯଜ୍ଞକୁ ଦେଖୁଛନ୍ତି। ଆଉ ଆପଣମାନଙ୍କୁ ଆହୁରି ମଧ୍ୟ ଆଗକୁ କିଛି ଦେଖିବାକୁ ବାକି ଅଛି।
ସର୍ବନେତ୍ରାୟ ସ୍ୱାହା, ସୁମୁଖାୟ ସ୍ୱାହା, ସୁପ୍ରତିଷ୍ଠିତାୟ ସ୍ୱାହା, ବ୍ରହ୍ମଯଜ୍ଞାनं ପ୍ରଥମं ପୁରସ୍ତାଦ୍ବିଷୀମତସରୋଚବେନାवः ଶମଘ୍ନାପମାସବିଷ୍ଠା ସତଶ୍ଚ ଯୋନିମସତଶ୍ଚ ବିବः।
ସୁମୁଖାୟ, ସୁପ୍ରତିଷ୍ଠିତାୟ। ବ୍ରହ୍ମଣେ।
ଇଦं ବିଷ୍ଣୋର୍ବିଚକ୍ରମେ त्रेधाने तदै पदं शमोणहमस्य भागं श्री स्वाहा।
ଇଦं ବିଷ୍ଣବେ।
ନମସ୍ତେ ରୁଦ୍ରମନ୍ନଭୌतो दैशमे ନମଃ, ବାହୁଭ୍ୟାମଦତେ ନମଃ।
ସ୍ୱାହା ଇଦं ରୁଦ୍ରାୟ।
ରୁଦ୍ରାଦାରମିନ୍ଦ୍ରम् ଅଭିତାରମିନ୍ଦ୍ରं ହବେ ହବେ ସହବଗं ଶୂରମିନ୍ଦ୍ରं ଭୟାମି ଶକ୍ରं ପୁରୋହୂତମିନ୍ଦ୍ରଗो स्वस्ति न भगवानात्मिन्द्रः।
ସ୍ୱାହା ଇଦମିନ୍ଦ୍ରାୟ।
ଗଣାନନ୍ଦ୍वा ଗଣପତିଗं ହବାମହେ, ପ୍ରିୟାନନ୍ଦ୍वा ପ୍ରିୟପତିଗं ହବାମହେ, ନିଧିନନ୍ଦ୍वा ନିଧିପତିଗं ହବାମହେ, वशो मम।
ସ୍ୱାହା ଇଦं ଗଣପତये।
बोलिए यज्ञनारायण भगवान की, यज्ञनारायण भगवान की। हरिहरात्मक विश्वशक्ति महाचक्रे नारायण्याग्रम्यश्चये तस्मादज्ञा सर्वभूतात्मसामानि जग्गिरि सन्तागंसितगिरि तस्मादनु तस्मादजायत तस्मादस्मादाजं राजेकेचो भयानतः गामोहजग्गिरि तस्मादस्माजातारामयः तञ्जज्ञं मरहसि वृक्षं पुरुषं जातमग्रतः तेन देवाय दन्तसभ्यारसयश्चै यत्पुरुषं ददधो गतिधा व्यकल्पयन्न मुखं किमस्यासति किं बाहु किमर्पादा उच्यते ब्राह्मणस्य मुखमासदबाहुराजन्नकृतः गुरुतलस्य तदवस्य पदभ्यागं शूद्रो अजायत चन्द्रमा मनसो जातचक्षुषो जायत
ମୋର ଚାର୍ଜ ସରି ଆସିଲାଣି ରେ, କାହିଁ
नभ्यामाशतन्तरिक्षं पदभ्यां भूमिर्दिशस्वर्गान् तथा लोकान् अकल्पयन्न यत्पुरुषेण हविषा देवा जज्ञमदनमद वसन्तसासिदर्जं कृष्णयित्वा शरद्धभिः सत्त्वा सा सम्परिधया श्रीशब्दसमिधग्रता देवाय तज्ञं मन्मानावध्यं पुरुषं वसो जज्ञेन जज्ञमयदन्त देवास्तानि धर्माणि प्रथमान्यासन्न देहनागोदयात् तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। यज्ञनारायण भगवान की, हरिहरात्मक विश्वशक्ति महायज्ञ की, एक बार हरि। ସମସ୍ତଙ୍କର କଲ୍ୟାଣ ହଉ, ମଙ୍ଗଳ ହେଉ, ଆନନ୍ଦ ଏକ ବାର ହରି। ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ଆନନ୍ଦ ଏକ ବାର ହରି।
କାଇଁ ଆଜ୍ଞା ଢାଳିଲେ? ଆପଣ କାଢି ପାରିବେନି, ମୁଁ କାଢିବି। ବାରିକି ଆଉ ସବୁ କାଢିବି।
ଆଚାର୍ଯ୍ୟ ମହୋଦୟ ତାଙ୍କ ସ୍ଥାନରେ ବିରାଜମାନ ହୁଅନ୍ତୁ। ଦେବେ ସଦନମ ସ୍ୱାହା। ଓಂ ଦେବେ ସଦಂ ସହସ୍ରಂ କନ୍ୟା ପାସାବିତଦାମହନ୍ତ ଦେବେନ୍ଦ୍ର ସବିତୋ ବିଷ୍ଣୁ ବିଷ୍ଣୁ ଜନ୍ତୁ ମରୁତସ୍ତୃପ୍ତାଃ ସ୍ୱାହା।
वरुणाय सवित्रे विष्णवे विश्वेभ्य देवेभ्य वरदेभ्य स्वर्गेभ्य।
उत्तमं वर्णवा समस्तदवाधमं विविद्धमदनं स्वधाय अभावयमादित्यव्रतकपानागसयदितैषाम स्वाहा।
इदं वरुणाय।
प्रजापतये स्वाहा।
प्रजापतये।
ॐ मृडनामाग्रये नमः। मृडनामाग्रे आवाहयामि। मृडनामाग्रे अत्रागच्छ। सर्वोपचारार्थं घृताहुतिं निवेदयामि।
ଏବେ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ସରି ଆସିଲାଣି। ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି କାର୍ଯ୍ୟ ସରିଯିବ, କାରଣ ଆମର ପ୍ରତ୍ୟେକ ବର୍ଷ ମୋ ଗ୍ରାମରେ ବାବା ମାଲଜେନା ଦେବଙ୍କ ପାଖରେ 5 ଦିନ ଧରି ଯଜ୍ଞ ଚାଲିଥାଏ, ଯାହା ହରିହରାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ ବୋଲି କୁହାଯାଏ। ତ ଆପଣମାନେ ଦେଖିପାରୁଛନ୍ତି ଯଜ୍ଞରେ କେମିତି ସମସ୍ତେ
ଧୀରେ ଧୀରେ, ସମସ୍ତେ ଧୀରେ ଧୀରେ।
ଦେଖିପାରୁଛନ୍ତି ସମସ୍ତେ କେମିତି ଯଜ୍ଞ କୁଣ୍ଡରେ ମାନସିକ କରି ନିଜ ମନର ଭାବନା ଭଗବାନଙ୍କ ପାଖରେ, ମାଲଜେନା ଦେବଙ୍କ ପାଖରେ ଜଣେଇକି ସମସ୍ତେ ଯଜ୍ଞ କୁଣ୍ଡରେ ନଡ଼ିଆ ବା ନଡ଼ିଆକୁ ସମର୍ପଣ କରୁଛନ୍ତି। ତ ଏବେ ତ କହିବାକୁ ଗଲେ ଯଜ୍ଞ ପୁରା ସରି ଆସିଲାଣି, ଆଉ କିଛି ସମୟ ପରେ ଆଳତି ହେବ, ବାବାଙ୍କ ପାଖରେ ଆଳତି ହେବ।
ଝିଅ।
अकाल मृत्यु परिरक्षणार्थं। भवतारणं। सुन्दरं गलरुण्डमालकपालव्याल तव गङ्गासुतं श्रीगणेश स्कन्द नमस्कृतं करुणाकरं जगदीश्वरं जय शम्भुनाथ दिगम्बरं करुणाकरं
ବଡ଼ବାପା।
ଭୟହାରଣ କରୁଣାକରಂ କରୁଣାକରಂ ଜଗଦୀଶ୍ୱରಂ। ହେ ଦାକ୍ଷାୟାଜ୍ଞ ବିନାଶିନಂ, ହେ କାମଦାହନ କାରଣಂ, ହେ ଦାକ୍ଷାୟାଜ୍ଞ ବିନାଶିନଂ ଜଗଦୀଶ୍ୱରಂ ଭବତାरणं ଭୟହାରଣ ଭବତାरणं ଭୟହାରଣ।
ଏବେ ତ ଆପଣମାନେ ଦେଖିଲେ, ଯଜ୍ଞ ତ ଶେଷ ହେଇ ଆସିଛି, ସରିଯାଇଛି। ପୂର୍ଣ୍ଣାହୁତି ଯଜ୍ଞ ମୋ ଗ୍ରାମରେ ସରିଯାଇଛି। କିନ୍ତୁ ଏଇ ପୂର୍ଣ୍ଣାହୁତି ଯଜ୍ଞ ପରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ରଖିଛି ବା ଯେଉଁଟାକି ମୋ ଗ୍ରାମର ଛୋଟ ଛୋଟ କୁନି କୁନି କଳାକାରମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖାଉଛି। କିନ୍ତୁ ହଁ, ଆପଣମାନେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ଭିତରେ, ମୋ ଏ ଭିଡ଼ିଓ ଦେଖିବା ଭିତରେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆପଣମାନେ ଦେଖୁଛନ୍ତି, ବାବା ମାଲଜନାଙ୍କର ଯଜ୍ଞ ସରି ଆସିଛି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଡ୍ୟାନ୍ସ ଦେଖାଇବାକୁ ଯାଉଛି।
ଦେଖିପାରୁଛନ୍ତି, ଯେଉଁ ଭକ୍ତ ଭାଇମାନେ ବାବା ମାଲଜେନା ଦେବ ପାଖରେ ପୂର୍ଣ୍ଣକୁମ୍ଭ ବୁଡ଼େଇଥିଲେ, ସେମାନେ ଏବେ ସେ ପୂର୍ଣ୍ଣ, ଯେହେତୁ ପୂର୍ଣ୍ଣାହୁତି କାର୍ଯ୍ୟ ସରିଗଲା, ସେ ପୂର୍ଣ୍ଣକୁମ୍ଭକୁ ସେମାନେ ଗ୍ରାମ୍ୟ ନଦୀରେ ବିସର୍ଜନ କରିବାକୁ ନେବାକୁ ଯାଉଛନ୍ତି। ମୋ ଗ୍ରାମରେ ଯେଉଁ 5 ଦିନ ଧରି ଗୋଟେ ହସ ଖୁସିର ଉତ୍ସବ ଲାଗି ରହିଥିଲା, ତାହା ଆଜି ସରିଯାଇଛି। କିନ୍ତୁ ପରବର୍ଷ ପୁଣି ଏଇ ଜାଗାରେ ଏଇ ଦିନ ମୋ ଗ୍ରାମରେ ପୁଣି ଉତ୍ସବ ଖେଳି ଉଠିବ। 5 ଦିନ ଧରି ଏଇ ବାବା ମାଲଜେନାଙ୍କ ପାଖରେ ପୁଣି ଜନସମୁଦ୍ର ହେବ। ମୋର ଆପଣମାନେ ଦେଖିପାରିବେ ଯେ ପ୍ରତ୍ୟେକଟି ଲୋକଙ୍କ ମୁହଁରେ ହସ ଖେଳିବ। ତ ଏଇଠି ତ ଏବେ ପୂର୍ଣ୍ଣାହୁତି ସରିଯାଇଛି ମଧ୍ୟ। ପୂର୍ଣ୍ଣାହୁତି ସରିବା ସହିତ ମୋ ଭିଡ଼ିଓ ବି ସରିଯାଇଛି। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Thank you.
ର।